ମୋ ନାଁ ସ୍ମିତା ପଟ୍ଟନାୟକ। ଆମର ମହିଳା ଇଏ ମାନଙ୍କୁ ଯାହା ଅସଭ୍ୟ ଭାଷାରେ ମିଟିଂରେ ଡାକିକି ଇଏ କରିକି ବିଡ଼ିଓ ମ୍ୟାଡ଼ାମ୍ ମନ ଇଚ୍ଛା କଥା କହିଛନ୍ତି। ଗୋଟେ ମହିଳାକୁ କହିଲେ ଯାହାକି ଆମ ଡିପାର୍ଟମେଣ୍ଟ ସମସ୍ତଙ୍କୁ ପୁଣି ସେ ଗୋଟେ ଇଏ ଭାଷାରେ ଆମକୁ ବି ବାଧୁଛି। ସେଇଟା ଗୋଟେ ମହିଳାକୁ ଯାହା କହିଲେ କି ସମସ୍ତଙ୍କୁ କହିଲା ଭଳିଆ। ସେଇଟା ଆମେ ଚାହୁଁଛୁ କେମିତି ମ୍ୟାଡ଼ାମ୍ ନେଇକି ତାଙ୍କର ଇଏରେ କେମିତି କଥା ଯାକ ଭଲରେ ସୁରକ୍ଷିତ ଭାବରେ କହିପାରିବେ, କେମିତି ତାଙ୍କେ ବୁଝେଇ ପାରିବେ, ସେଇ ହିସାବରେ ଆମମାନଙ୍କୁ ସମସ୍ତଙ୍କୁ କୁହନ୍ତୁ। ଆମର ଏତିକି ଅନୁରୋଧ। ଆମ ସାର୍ମାନେ ବି ଆମର ଇଏ ମିଟିଂରେ ଗାଳି କରିଛନ୍ତି ଅସଭ୍ୟ ଭାଷାରେ। ତାଙ୍କେ ରାସ୍କେଲ, ୟୁଜଲେସ୍ ଏଇ ସବୁ ବ୍ୟବହାର କରିଛନ୍ତି। ଏଇ ଯାକ କେମିତି ତାଙ୍କେ ବ୍ୟବହାର ନ କରନ୍ତୁ। ତାଙ୍କେ ଗୋଟେ ହାଇ ଲେଭେଲର ଗୋଟେ ଅଛନ୍ତି ସେ ମ୍ୟାଡ଼ାମ୍। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ତାଙ୍କର ତଳର କିଛି ନୁହଁ। ସେଇଟା ଆମେ କହିବାକୁ ଗଲେ ଆମେ କିଛି ନୁହଁ। ତାଙ୍କେ ଯାହା କହୁଛନ୍ତି ତାଙ୍କର ଭାଷା ଅନୁଯାୟୀ ତାଙ୍କେ କୁହନ୍ତୁ। ମୋର ଏତିକି ଅନୁରୋଧ। ମ୍ୟାଡ଼ାମ୍ ଆସିଲେ ବସିବୁ। ମ୍ୟାଡ଼ାମ୍ ଆସନ୍ତୁ, ତାଙ୍କ କଥାଟା ତାଙ୍କେ ସଲ୍ଭ କରନ୍ତୁ, ତାଙ୍କେ ଯାହା କହିଛନ୍ତି ତାହା ତାଙ୍କର ଇଏ କରନ୍ତୁ। ସେତିକିରେ ଆମର ସେତିକି ହେଲା ବାଦେ ଆଉ ଆମର କହିବାରେ କିଛି ନାହିଁ।
ମୋ ନାଁ ଶକୁନ୍ତଳା ଗୌଡ଼। ଏଇଠି ଆମେ ବିଡ଼ିଓ ବିରୁଦ୍ଧରେ ଧାରଣା ଦେଇଛୁ। ସେ ଗୋଟେ ମହିଳା ହେଇକି ମହିଳାକୁ ସମ୍ମାନ ଦେଉନାହିଁ ବିଡ଼ିଓ। ଯଦି ସମ୍ମାନ ଦେଉନାହିଁ, ତତେ ଅନ୍ୟ କାମ ଆମକୁ ବାହାର କାମ ସବୁ ଦେଉଛି। ବାହାର ଲାଇନ୍ ଡିପାର୍ଟମେଣ୍ଟ ଆମର କାମ କି ସେଇଟା? ଆମର SHG କାମ ନା, ଆମର ସେଇ କାମ। ସେଥିପାଇଁ ଆମେ ସେଇଟା କରିବୁନି। ଆମେ ସେଥିପାଇଁ ସବୁ ମହିଳାମାନେ ଏକଜୁଟ ହେଇ ଆଜି ଏଠି ଆସି ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ବିଡ଼ିଓ ମ୍ୟାଡ଼ାମ୍ ଆସିକି ଆମକୁ ଭୁଲ ମାଗିବନି କି କୌଣସି ଏହାର ସମାଧାନ ହେବନି, ସେ ପର୍ଯ୍ୟନ୍ତ ଆମେ ମହିଳାମାନେ ଏଠୁ ଉଠିବୁ ନାହିଁ।
ମୁଁ ବୋରିଗୁମ୍ମା ବ୍ଲକର ଆମେ OLM staff. ମୁଁ ଗୁମୁଡ଼ା ପଞ୍ଚାୟତର ଭାବରେ କାମ କରୁଛି। ବିଡ଼ିଓ ମ୍ୟାଡ଼ାମଙ୍କର ଖରାପ ଶାଳୀନ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି ଆମର ଷ୍ଟାଫ୍ ସମସ୍ତଙ୍କୁ। ତାପରେ ଆମର ଗାଇଡ଼ଲାଇନ୍ ବାହାରେ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହୁଛି, ସେଇ ଡିପାର୍ଟମେଣ୍ଟର କାମ ଯାକ ଆମକୁ ଲଦୁଛନ୍ତି, ଯେଉଁଟାକି ଆମର ଫିଲ୍ଡରେ ବୁଲିକିନା ଆମ କାମ ସହିତ ସେ କାମ ଯାକ କରିବା ବି ଆମକୁ କଷ୍ଟ ହେଉଛି। ଗାଇଡ଼ଲାଇନ୍ ବାହାରେ ସେ ଆମକୁ ସବୁ କାମ ଯାକ ଦେଉଛନ୍ତି।
କ'ଣ ଅସୁବିଧା କରୁଥିଲେ କହିଲେ?
ଗାଇଡ଼ଲାଇନ୍ ବାହାରେ ଆମକୁ କାମ ଦେଉଛନ୍ତି, ଏଥିସହିତ ଆମକୁ ଦୁର୍ବ୍ୟବହାର କରୁଛନ୍ତି ମ୍ୟାଡ଼ାମ୍। ହଁ, ଆମର OLM staff ସମସ୍ତେ, କୃଷି ମିତ୍ର, ପ୍ରାଣୀ ମିତ୍ର, CRP, MBK ଆଉ ଆମର ପ୍ରେସିଡେଣ୍ଟ, ସଭାପତି, ସେକ୍ରେଟାରୀ, ତାପରେ BLF staff ସମସ୍ତେ ଆସିକି ଆମେ ଜମା ହେଇଛୁ। ତାଙ୍କ ବିରୁଦ୍ଧରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଆମକୁ ଯେମିତି ହେଲେ ବି। ଯେତେ ଯେ ଆମର ସମସ୍ୟାର ସମାଧାନ ହେଇନାହିଁ, ସେତେ ସମୟ ଆମେ ବସିବୁ ଏଠି।